ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ହିଁ ବ୍ଲଗ୍ ଅଛି, ସବୁଥିରୁ ମସ୍ତ ମସ୍ତ ବ୍ଲଗ୍ ଅଛି, ଆପଣମାନେ ଦେଖିବେ, ଢେର ସାରା ଏନ୍ଜୟ କରିବେ। ଆଉ ମୁଁ ଆଜି ଗେଟଅପ୍ ହେଇଛି, ଆପଣମାନେ ଦେଖିପାରୁଥିବେ ମୁଁ ଗେଟଅପ୍ରେ ମୁଁ କ'ଣ ହେଉଥିଲି। ମୁଁ ମେକଅପ୍ ହେଇକି ନା ବିନା ମେକଅପ୍ରେ ମୁଁ କିଛି ଲଗେଇ ନାହିଁ ଆଜି, ବିନା ମେକଅପ୍ରେ ମୁଁ ଚାଲିଥିଲା ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା, ତ ଡ୍ୟାନ୍ସ ଚାଲିଥିଲା, ତ ଇନଷ୍ଟାରେ ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ବ୍ଲଗ୍ ହିଁ ଆଜି ଅଛି। ଆଜି କେମିତି ପୂଜା ସବୁ ହେଲା ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଲେଟ୍ କରିବାନି, ଦେଖିବା। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲିଗଲି, ମୋ ଝିଅର ପ୍ରୋଗ୍ରାମ୍ ହେଉଥିଲା, ତାର ସ୍କୁଲରେ ଫଙ୍କସନ୍ ଚାଲିଥିଲା, ସେ ଝାନ୍ସୀ କି ରାନୀ ଗେଟଅପ୍ରେ ଯାଇଥିଲା, ସେଥିରେ ଭାଗ ନେଇଥିଲା। ତ ସେଥିରୁ କିଛି ଡାଇଲଗ୍ ଆପଣମାନେ ସେ ପ୍ରାକ୍ଟିସ୍ କରୁଛି, ଆପଣମାନେ ଶୁଣିବେ, ତା ଗେଟଅପ୍ ଦେଖିବେ। ତ ଆଜି ଘରେ କେମିତି ପୂଜା ପାଠ ହେଲା ଆପଣମାନେ ସେଥିରେ ବି ଦେଖିବେ। ତାପରେ ମୁଁ ଭିକାରୀ ଭାଇର କିଛି କମେଡ଼ି ସିନ୍ ମୁଁ ନିଜେ ରେକର୍ଡ଼ କରିଛି, ଆପଣମାନେ ଦେଖିବେ। ତ ସବୁ ପ୍ରକାର ଭିଡ଼ିଓ ତା ଭିତରେ ଅଛି, ତ ଆଉ ଲେଟ୍ କରିବାନି, ମୁଁ ତ କହିସାରିଲିଣି, ଆପଣମାନେ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆଉ ଲେଟ୍ କରିବାନି, ଯିବା ଆଜିର ବ୍ଲଗ୍ ଦେଖିବା। ସେପଟେ ପ୍ରଚାର ଆପଣମାନଙ୍କୁ ଶୁଭୁଥିବ, ଟେଣ୍ଟର ପ୍ରଚାର ଚାଲିଛି, ଆପଣମାନେ ଜାଣିଥିବେ। ତ ଲେଟ୍ କରିବାନି, ଯିବା, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଦେଖିବା। ବ୍ଲଗ୍ କେତେ ସୁନ୍ଦର ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ମାନେ କହିବେ, ମୁଁ ଆପଣମାନଙ୍କ କମେଣ୍ଟ ନିଶ୍ଚୟ ପଢ଼ିବି। ଆଉ ଯଦି କିଛି ପଚାରିବାର ଅଛି ମୋତେ ଆପଣମାନେ ପଚାରି ପାରନ୍ତି, ମୁଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଉତ୍ତର ଦେବା ପାଇଁ ମୁଁ ଚାହିଁବି, ଚେଷ୍ଟା କରିବି। ଦେଖନ୍ତୁ ସେ କେମିତି ଏଇଠି ଖେଳୁଛି, ମୋ ଭଉଣୀର ଝିଅ ସେଠି ଖେଳୁଛି। ଏଠି ମୋ ମା ପୂଜା କରି ଚାଲିଛି। ଝୁଣ୍ଟି ସୁନ୍ଦର ସୁନ୍ଦର ଝୁଣ୍ଟି ଅଙ୍କା ହେଇଛି, ଝୁଣ୍ଟି ପଡ଼ିଛି, ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ହିଁ ପଡ଼ିଛି। ମୋ ମା ବର୍ତ୍ତମାନ ପୂଜା କରିବ, ଆପଣମାନେ ଦେଖିବା। ଆଉ କ୍ଷୀରି ବି ଭୋଗ ହେଇସାରିଲାଣି, ଏଠି କ୍ଷୀରି ଚାଲିଛି, ଭୋଗ ପ୍ରସ୍ତୁତି ହେଇସାରିଲାଣି, କ୍ଷୀରି ହେଇସାରିଲାଣି। ଏଠି ସବୁ ଆଉ କ'ଣ ଚାଲିଛି ଚାଲନ୍ତୁ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ପ୍ରିୟ ପ୍ରିୟ ଗୁଗୁଲ। କାଲି ତ ମୁଁ ଲାଇଭ୍ ଯାଇଥିଲି, ଆପଣମାନେ ଜାଣିଛନ୍ତି। ଆଉ ମୋର ଗୋଟେ ଭଉଣୀ ଆସିଛି, ଦେଖ ହେଇଠି ବସିଛି। ଆମେ ଆଜି ଖାଇବୁ ଦୁଇ ଜଣ ମିଶିକି, ଦେଖିବେ। ଖାଇବା ଷ୍ଟାର୍ଟ କରନ୍ତୁ। ଭାତ ହେଇଛି, ଫୁଲକୋବି ଆଳୁ ତରକାରୀ, ଫୁଲକୋବିର ଯେଉଁ ନାଡ଼ ଆଉ ଆଳୁ ପକେଇକି ଗୋଟେ ଟମାଟୋ ଘାଣ୍ଟ ହେଇଛି।
ଲେମ୍ବୁ ଦଳା।
ଭଉଣୀ ଏଇଠି ଖାଉଛି, ଲେମ୍ବୁ ପକା ହେଇଛି ଭାତରେ।
ଦହି।
ହଁ, ଦହି ବି ଆଣିଛି। ମାଉସୀ, ପାମ୍ପଡ଼ ଥିଲା ନା ଆଉ?
ହୁଁ। ହଁ, ପାମ୍ପଡ଼ ଅଛି।
ଆଣିକି ଟିକେ ଦେଲୁ।
ଖାଇଦିଅ, ତମେ ଖାଇଦିଅ, ଅଛି ମୋ ପାଇଁ।
ଭାଗ ତିରଙ୍ଗୀ ଭାଗ, ଭାଗ ତିରଙ୍ଗୀ ଭାଗ, ଭାଗ ତିରଙ୍ଗୀ ଭାଗ।
ଦେଖିକି ଦେ।
ସେ ରାଜି ହଉନି, ଦେଖିବୁ କଣ?
ଏ ଲାଷ୍ଟ ମାସେ।
ସେ ରାଜି ହଉନି, ତତେ ସେ ମୁହଁ ଦେଖେଇବନି। ତୁ ଯା, ମୁଁ 8 ଦିନ ଭିତରେ ତୋ ଟଙ୍କା ନିଶ୍ଚିତ ପେମେଣ୍ଟ କରିବି, ଯା।
ଫାଇନାଲ ଦବୁ?
ଫାଇନାଲ।
ଏଇ ଶୁଣୁ, 8 ଦିନ ଭିତରେ ଯଦି ମୋ ପଇସା ନ ଦବୁ, ତୁ ଚାଉଳ ଗରମ ପଟ ପକେଇଦେବି।
ହଁ। ହଁ। କଣ ପକେଇଦେବୁ?
ଜାଣିପାରୁନୁ?
ହଁ।
ତୁ ଥାବୁ, ତୋ ଖଟ ଥବ, ତୋ ମାଇପ ନଥବ।
ହଁ।
ମୋ ନାଁ ଟୁଙ୍ଗୁରୁ ଭୋଳ।
ହଁ, କି ତୁ ଶଳାଟେ ସଞ୍ଜୟ ବଳ ଯୋଗେଇଲୁ।
ଖେଳ କରିଦେବି, ଖେଳ କରିଦେବି।
ଯା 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 ଯା।
ପଇସା ମୋ ଫୋନ କାମ କରୁନି, ମୋ ଗୁଗୁଲ ପେରେ ଦେଇଦେବୁ।
ହଁ।
ଯାଉଛି।
କଣ କରିବ କହିଲ? ଆର ହଉଛି ଠିକ କଥା, ବୋଉର ହଉଛି ଆଉ ଶଳା ଏଇ ବାପ ପୁଅ ଓଡ଼ିଶାର ଜନସଂଖ୍ୟାକୁ ବଢେଇ ଦେବେ। ଏ ବାବୁ, ମୁରାରୀ ବାବୁ ଆଇଲେ।
ଆରେ ମେଘା, ତମ ଆଡ଼େ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ଭୋଜି ଫୋଜି ହଉଥିଲା ନା କଣ?
ଆଜ୍ଞା ନମସ୍କାର। ଆଜ୍ଞା, ଭୋଜି ହଉଥିଲା, ବିରାଟ ଭୋଜି, ଆମ ଅଞ୍ଚଳ ସାରା ଲୋକ ଖାଇଛନ୍ତି।
ଭୋଜି ହଉଥିଲା?
ବିରାଟ ଭୋଜି, ପଞ୍ଚାୟତ ସାରା ଲୋକ ଖାଇଛନ୍ତି।
କାଇଁ, କଣ ହଉଥିଲା କି?
ମୋର ବାହାଘର ହଉଥିଲା, ସେଇଥିପାଇଁ ଏ ଟେଣ୍ଟ ବନ୍ଧା ହେଇଛି।
ତୋର ବାହାଘର ହଉଥିଲା?
ନିମନ୍ତ୍ରଣ କାର୍ଡଟା ଦବା ପାଇଁ ତମକୁ ଭୁଲିଗଲି ଟେନସନରେ ଆଉ।
ଏ ମେଘା, ତୋ ବାହାଘର କେତେ ଦିନ ହବ ବା?
8 ଦିନ ହବ।
8 ଦିନ? ମେଘାରେ, ଏଇ 8 ଦିନ ହେଇଗଲାଣି, ମୋ ଝିଅଟା କୁଆଡ଼େ ପଳେଇ ଯାଇଛି।
ଆଜ୍ଞା।
ବିଶ୍ୱାସ କରିବୁନି ରେ ମେଘା, ତାକୁ ଖୋଜି ଖୋଜି ମୋ ମାୟା ହେଲାଣି, ହେଲେ କୋଉଠି ତା ଟେର ବି ପାଉନି। ତୁ ଜାଣିଛୁ କିରେ କୁଆଡ଼େ ଯାଇଛି ସେ? ନାଇଁ ବେ, ତୋତେ ତ ଦେଖିଲେ ସେ ଠିକି ଠିକି ବାଜେ, ତୁ କାଇଁ ଜାଣିବୁ? ତାକୁ ଯାଉଛି ଖୋଜୁଛି, କୋଉଠି ହେଲେ ତାକୁ।